ଇପିଏଫ୍ଓ ଉଠାଣ ହେବ ସହଜ। ଏଥର ୟୁପିଆଇରେ ଉଠାଇ ହେବ ପିଏଫ୍ ଟଙ୍କା। ଇପିଏଫ୍ଓ 3.0 ସଂସ୍କରଣରେ ମିଳିବ ଏହି ଆଧୁନିକ ସୁବିଧା। ଖୁବ୍ ଶୀଘ୍ର ଇପିଏଫ୍ଓ 3.0 ଆଣିବାକୁ ଯାଉଛି କର୍ମଚାରୀ ଭବିଷ୍ୟ ନିଧି ସଂଗଠନ। ଏଣିକି ନିଜ ପିଏଫ୍ ଖାତାରୁ ୟୁପିଆଇ ବ୍ୟବହାର କରି ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ନେଇପାରିବେ ଉପଭୋକ୍ତା। ଟଙ୍କା ଉଠାଣ ପାଇଁ ଆଉ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେଶର କୋଟି କୋଟି କର୍ମଚାରୀଙ୍କୁ ବ୍ୟାଙ୍କ ଭଳି ଆଧୁନିକ ସୁବିଧା ମିଳିବ। ସେହିପରି ଇପିଏଫ୍ଓ ଏକ ନୂଆ ଏବଂ ଶକ୍ତିଶାଳୀ ୱେବସାଇଟ୍ ଆରମ୍ଭ କରିବ। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯିବ, ଯାହାଦ୍ୱାରା ଲୋକେ ଓଡ଼ିଆ ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ସେବା ପାଇପାରିବେ। ଟଙ୍କା ଉଠାଇବା ପାଇଁ ଆବେଦନ କଲେ ତାହା ଖୁବ୍ ଶୀଘ୍ର ସେଟଲମେଣ୍ଟ ହୋଇଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଥରକେ ୟୁପିଆଇ ମାଧ୍ୟମରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ତେବେ ଅବସର ପର ପାଇଁ ସୁରକ୍ଷା ଦୃଷ୍ଟିରୁ ଖାତାରେ ଅତି କମ୍ରେ 25% ଟଙ୍କା ରଖିବାକୁ ପଡ଼ିବ। ଏପ୍ରିଲ 2026 ସୁଦ୍ଧା ୟୁପିଆଇ ସୁବିଧା ଆରମ୍ଭ ହେବାର ସମ୍ଭାବନା ରହିଛି। 2026 ମଧ୍ୟଭାଗ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇପାରେ। ଏହି ନୂଆ ବ୍ୟବସ୍ଥା ମୁଖ୍ୟତଃ ପିଏଫ୍ ଟଙ୍କା ଉଠାଣ ପାଇଁ ଉଦ୍ଦିଷ୍ଟ। ପେନ୍ସନ୍ ପାଇବା ନିୟମରେ ଏହା କୌଣସି ବଡ଼ ପରିବର୍ତ୍ତନ କରିବ ନାହିଁ, କିନ୍ତୁ ନୂଆ ପୋର୍ଟାଲ ଯୋଗୁଁ ପେନ୍ସନ୍ ଭୋଗୀମାନେ ଅଧିକ ସୁବିଧା ପାଇପାରିବେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ 3.0, ଇପିଏଫ୍ଓ 3.0 ସଂସ୍କରଣ ଆଣିବାକୁ ଯାଉଛି, ୟା ଦ୍ୱାରା ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଇ ହେବ ବା ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇ ହେବ। ତ ଇଏ ଯେଉଁ ପୂର୍ବରୁ ପିଏଫ୍ ଉଠାଇବା ପାଇଁ ଯେଉଁ ତାମଝାମ ରହୁଥିଲା, ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକ, ଏବେ ସହଜରେ ଟଙ୍କା ଉଠାଇ ପାରିବେ ଲୋକମାନେ, ଇଏ କୁହାଯାଇପାରେ ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର, ଧନ୍ୟବାଦ। ଏ ବହୁତ ଇମ୍ପୋର୍ଟାଣ୍ଟ ଟପିକରେ ଆମେ ଯଦି ଡିସ୍କସନ କରୁଛେ, ଆପଣଙ୍କର ଯଦି କହିବେ, ଇପିଏଫ୍ଓ ରୁ ପଇସା ଉଠେଇବା ବହୁତ ଡିଫିକଲ୍ଟ ହଉଥିଲା। କାରଣ କ'ଣ ହଉଥିଲା ନା, ଆମ ଏମ୍ପ୍ଲୟର ପାଖରୁ ପରମିଶନ ନେବା, ଏମ୍ପ୍ଲୟରରୁ ଅଥରାଇଜେସନ ନେବା, ତାପରେ ଆପ୍ଲାଏ କରିବା, ଦେନ୍ ଇପିଏଫ୍ଓ ରୁ ପଇସା ଆସିବ, ଯୋଉଟାକି ଏଟା ଗୋଟେ 8-10 ଦିନ, ବେଳେବେଳେ 15 ଦିନ ଲାଗୁଥିଲା, ବେଳେ ବି ତାଠୁ ଅଧିକା ବି ଲାଗୁଥିଲା। ତେଣୁ କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ଇପିଏଫ୍ଓ ରୁ ପଇସା ଉଠେଇବା ଯୋଉଟାକି ଅତି ସହଜ ହେବ, ମାନେ ଆପଣଙ୍କର ୟୁପିଆଇ ମାଧ୍ୟମରେ, ଆପଣଙ୍କର ଯୋଉଟାକି ୟୁପିଆଇ ଇପିଏଫ୍ଓ 2.0 କଥା କହିବା ଯେତେବେଳେ, ସେଟା କି ଏପ୍ରିଲରୁ ସେଟା ଲାଗୁ ହେଉଛି। ଆପଣଙ୍କର ୟୁପିଆଇ ମାଧ୍ୟମରେ ପଇସା ୱିଡ୍ର କରିପାରିବେ। ଯେମିତିକି ମିନିମମ୍ 25% ଆପଣଙ୍କର ପଇସା ରହିବା ଦରକାର ଏବଂ ଯୋଉ ପ୍ରତି ଯୋଉ ଟ୍ରାଞ୍ଜାକ୍ସନ୍ କରିବେ, ମିନିମମ୍ 25,000 ଟଙ୍କା ହେବା ଦରକାର। ତେଣୁ ଆପଣ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଆମେ ପିଏଫ୍ ରୁ ପଇସା ଉଠେଇବାଟା ତ ସହଜ ହେଇଯିବ, କିନ୍ତୁ ଇପିଏଫ୍ ରୁ ପଇସା ଉଠେଇବା କି ନ ଉଠେଇବା, ତା ଉପରେ ଆମେ ଡିସାଇଡ୍ ଠିକ୍ସେ କରିବା ଦରକାର। କାରଣ ମ୍ୟାଡ଼ାମ ଦେଖନ୍ତୁ, ଆମେ ପିଏଫ୍ ରେ ଯୋଉ ପଇସା ରଖୁଛେ, ଏଟା ହେଉଛି ଆମର ରିଟାୟାରମେଣ୍ଟ କର୍ପସ୍। ତେଣୁ ଯଦି ଏ ସବୁ ପଇସା ଆମେ ଉଠେଇଦେବା, ରିଟାୟାରମେଣ୍ଟ ବେଳକୁ ପଇସା କିଛି ନଥିବ। ତେଣୁ ଆମ ପାଇଁ ଏଇଟା ନେଗେଟିଭ ହବ, ଆମ ପାଇଁ ଗୋଟେ ବଡ଼ ବୁମେରାଙ୍ଗ ହବ। ତେଣୁ ସେଥିପାଇଁ ଏଠି ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଭିଉଅର୍ସ ମାନେ ଅଛନ୍ତି, ପାଖାପାଖି 8 କୋଟି ସବସ୍କ୍ରାଇବର ଅଛନ୍ତି, ଯୋଉଟାକି 28 ଲକ୍ଷ କୋଟି ଆପଣଙ୍କର, 28 ଲକ୍ଷ କୋଟି ଆପଣଙ୍କର ପାଖାପାଖି ପିଏଫ୍ ରେ ମ୍ୟାନେଜ ହଉଛି ଆପଣଙ୍କର ଇପିଏଫ୍ଓ ଦ୍ୱାରା। ଭାବନ୍ତୁ କେତେ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ଏଥିରେ ଯୋଉମାନେ ସବସ୍କ୍ରାଇବର ଅଛନ୍ତି
ବିଲକୁଲ ଲୋକମାନେ ଭାବି ଚିନ୍ତି ପିଏଫ୍ ଟଙ୍କା ଉଠାଇବାର ଆବଶ୍ୟକତା ରହିଛି ତ ଲେଙ୍କା, ଯେମିତି ଆପଣ କହୁଛନ୍ତି। କିନ୍ତୁ ଇପିଏଫ୍ ର ଏଇ ଯୋଉ 3.0 ସଂସ୍କରଣ ଆସୁଛି, ଇଏ ଏକଥା ମଧ୍ୟ କୁହାଯାଉଛି ଯେ ଇପିଏଫ୍ଓ ଗୋଟେ ନୂଆ ଓ ଶକ୍ତିଶାଳୀ ୱେବସାଇଟ୍ କରିବ, ଯେଉଁଥିରେ ଆଞ୍ଚଳିକ ଭାଷା, ରିଜିଓନାଲ ଲାଙ୍ଗୁଏଜରେ ମାନେ ସମସ୍ତେ ବୁଝିପାରିବେ, ଆଉ କିଛି ଅସୁବିଧା ହେବ ନାହିଁ, ସମସ୍ତେ ବୁଝିପାରିବେ। ତା ସହିତ ଟଙ୍କା ଉଠାଇବା ପାଇଁ ଆବେଦନ କଲେ ତାହା ଖୁବ୍ ଶୀଘ୍ର ସେଟଲମେଣ୍ଟ ମଧ୍ୟ ହୋଇପାରିବ। ଇଏ ମଧ୍ୟ ଗୋଟେ ବଡ଼ ସୁବିଧା ମିଳିବନି କି ଶ୍ରୀଯୁକ୍ତ ଲେଙ୍କା?
ମ୍ୟାଡ଼ାମ, ଆପଣ ଯଦି କହିବେ, ଏଇଟା ହଉଛି ଆମେ 2.0 କଥା କହୁଥିଲେ, ବର୍ତ୍ତମାନ 3.0ରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଗିବ। ତେଣୁ ଆପଣଙ୍କର ସବୁ ପ୍ରକାର ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ ଆମେ ପାଇପାରିବା। ଆପଣଙ୍କର ୱେବ୍ ପୋର୍ଟାଲରେ କୋଉଠି କୋଉ ଜାଗାରେ ଅଛି, ଆମେ ସେଗୁଡ଼ା ସବୁ ଇନଫର୍ମେସନ ପାଇପାରିବା। ଆମର ଯୋଉ ଆଡ୍ରେସ୍ ଚେଞ୍ଜେସ୍, କିଛି ମୋବାଇଲ ନମ୍ବର ଚେଞ୍ଜ କି ଆପଣ ଯାହା ବି କିଛି ଚେଞ୍ଜେସ୍ କରିବା ପାଇଁ ଚାହିଁବେ, ସେଇଟା ବି ବହୁତ ଇଜି ହବ। ତେଣୁ ଏ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ପ୍ରୋବ୍ଲେମ ଏଥିରେ ସର୍ଟ ଆଉଟ୍ ହେଇଯିବ। ଆଉ ଏଥିରେ ବି କୁହାଯାଇଛି ଯେ ଇପିଏଫ୍ଓ ଯୋଉ ଫଣ୍ଡସ୍ ଆମର ରହୁଛି, ସେଟା କମ୍ପ୍ଲିଟଲି ବ୍ୟାଙ୍କିଂ ସିଷ୍ଟମ ଭଳିଆ ସ୍ମୁଥଲି କାମ କରିବ। ଯେମିତିକି ଆପଣଙ୍କର ପଇସା ଯିବ, ପଇସା ଆସିବ, ଯେମିତି ଆମର ବ୍ୟାଙ୍କିଂ ସିଷ୍ଟମରେ ହୁଏ, ସେଭଳିଆ ସେଥିରେ ସିଷ୍ଟମଟା କାମ କରିବ। ତେଣୁ ଡେଫିନେଟଲି ଏଇଟା ଗୋଟେ ଯୋଉ ରିଭ୍ୟାମ୍ପ କରାଯାଉଛି ଇପିଏଫ୍ଓର 3.0ଟାକୁ ଆମେ ସ୍ୱାଗତ କରିବା। କିନ୍ତୁ ଏଠି ଗୋଟେ କଥା ମନେ ରଖିବା, ଆଜ ଫାଇନାନ୍ସିଆଲ ଆଡଭାଇଜର ହିସାବରେ କହିବି, ପ୍ରୋଭିଡେଣ୍ଟ ଫଣ୍ଡରେ ପଇସା ଆପଣଙ୍କର ଯୋଉଟା ରହୁଛି ରିଟାୟାରମେଣ୍ଟ କର୍ପସ୍, ପଇସା ସେପଟୁ ଯେହେତୁ ଟ୍ୟାକ୍ସ ଫ୍ରି ଇନକମ୍, ଆପଣ 2,50,000 ପର୍ଯ୍ୟନ୍ତ ଯେତେବେଳେ କଣ୍ଟ୍ରିବ୍ୟୁସନ କରୁଛନ୍ତି ବର୍ଷକୁ, ସେଇଟା ଆପଣଙ୍କ କଣ୍ଟ୍ରିବ୍ୟୁସନ ଉପରେ ଟ୍ୟାକ୍ସ ଫ୍ରି ଇନକମ୍। ତେଣୁ ସେଠୁ ପଇସା ଉଠେଇବା, ଯାହା ଇନକମ୍ ପାଉଛନ୍ତି 8.25% ଟ୍ୟାକ୍ସ ଫ୍ରି। ତେଣୁ ସେଥିପାଇଁ ଉଠେଇବା ପୂର୍ବରୁ ଭାବିଚିନ୍ତି ଚିନ୍ତା କରନ୍ତୁ। ଯଦି ଇମର୍ଜେନ୍ସି ଅଛି ତେଣୁ ଉଠାନ୍ତୁ, ଯଦି ଇମର୍ଜେନ୍ସି ନାହିଁ
ଇଏ ଯୋଉ ପ୍ରସଙ୍ଗ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଲେଙ୍କା, ୟାକୁ ଦୃଷ୍ଟିରେ ରଖି ଇଏ ପ୍ରୋଭିଜନ ମଧ୍ୟ କରାଯାଇଛି ଯେ ଅବସର ପରର ସୁରକ୍ଷା ଦୃଷ୍ଟିରୁ ଅତି କମରେ ଗୋଟେ 25% ଟଙ୍କା ରଖିବାକୁ ପଡ଼ିବ। ଇଏ ମଧ୍ୟ ଗୋଟେ ପ୍ରୋଭିଜନ କରାଯିବ। ତ ଇଏ କୋଉଠି ନା କୋଉଠି ଲୋକଙ୍କ ଫ୍ୟୁଚରକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇପାରେ, ଶ୍ରୀଯୁକ୍ତ ଲେଙ୍କା?
ମ୍ୟାଡାମ, ଆକ୍ଚୁଆଲି 25% ଯୋଉଟା କୁହାଯାଉଛି, ସେଇଟା ବି ଏତେ ବେଶୀ ବଡ଼ ଆମାଉଣ୍ଟ ହବନି।
ନୁହେଁ।
ପ୍ରାକ୍ଟିକାଲି ଯେତେବେଳେ ମୁଁ କାଲକୁଲେସନ କରିକି ଦେଖୁଛି ଯେ 25% ମିନିମମ୍ ରଖିବା ପାଇଁ ପଡିବ, କାରଣ ସେଥିରେ ସରକାର କହୁନାହାନ୍ତି ଯେ ଆପଣ ଇପିଏଫ୍ କହୁଛନ୍ତି ଯେ ପୁରା ପଇସା ନେଇଯାଆନ୍ତୁ। ଯଦି ଇମର୍ଜେନ୍ସି ଅଛି, ମୁଁ ସେଥିପାଇଁ କହୁଛି ଇପିଏଫ୍ ରୁ ପଇସା ଉଠେଇଲା ବେଳକୁ ଆପଣ ଭାବିଚିନ୍ତି ଉଠେଇବେ। ଆଉ ଯୋଉ 25% ରହିବ ଆପଣଙ୍କର ରିଟାୟାରମେଣ୍ଟ କର୍ପସ ବା ଆପଣଙ୍କର ରିଟାୟାରମେଣ୍ଟ ବେଳେ ଉଠେଇବେ। ଆଉ ଏଥିରେ ଯୋଉ 25% ରହିବ ବି, ଆପଣ ଯଦି ଦେଖିବେ କଣ୍ଟ୍ରିବ୍ୟୁସନ ଯେତିକି ଯାଉଛି, ସେଟା ବେଶୀ ବଡ ଆମାଉଣ୍ଟ ହବନି। ରିଟାୟାରମେଣ୍ଟ ବେଳକୁ ସେତେ ମାନେ ସେତେ ଏତେ ବଡ ଆମାଉଣ୍ଟ ହବନି। କିନ୍ତୁ ସେଥିପାଇଁ ଆପଣ କେତେ ପଇସା ଉଠେଇବେ ଭାବିଚିନ୍ତି ଉଠାନ୍ତୁ, କାରଣ ଏଇଟା ଆମେ ଯେତେବେଳେ ଫାଇନାନ୍ସିଆଲ ପ୍ଲାନର ହିସାବରେ ଆମେ କହୁ, ଆପଣଙ୍କର ଆସେଟ୍ ଆଲୋକେସନ ରହିବା ଦରକାର ଏବଂ ପିଏଫ ରେ ଯୋଉ ପଇସା ରହୁଛି ଆପଣଙ୍କର ସେଫ୍ ଇନଭେଷ୍ଟମେଣ୍ଟ, ଆପଣଙ୍କର ଟ୍ୟାକ୍ସ ଫ୍ରି ଇନଭେଷ୍ଟମେଣ୍ଟ, ଆପଣଙ୍କର ଅପ୍ ଟୁ ଲିମିଟେଡ କଣ୍ଟ୍ରିବ୍ୟୁସନ, ତେଣୁ ସେଇଟାକୁ ମ୍ୟାନେଜ କରନ୍ତୁ। ଆଉ ଏଥିରେ ଇପିଏଫ ର ଯାହା ଯାହା ସୁବିଧା ଅସୁବିଧା ରହିଛି ତା ଉପରେ ଧ୍ୟାନ ଦିଅନ୍ତୁ। ଇପିଏସ୍ 95 ଯୋଉଟା ରହିଛି।
ବିଲକୁଲ ଲେଙ୍କା, ଯେମିତି ଆପଣ କହୁଛନ୍ତି, ଇପିଏଫ୍ ରେ ଯୋଉ ଟଙ୍କା ରହୁଛି ତାହା ଲୋକଙ୍କର ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ ହେଲ୍ପ ଆଉଟ୍ କରିବ। ତେଣୁ ଭାବିଚିନ୍ତି ଇପିଏଫ୍ ରୁ ପଇସା ଉଠାନ୍ତୁ। କିନ୍ତୁ ଏବେ ଇପିଏଫ୍ ରୁ ଟଙ୍କା ଉଠାଇବା ସହଜ ହେବ, କାରଣ ୟୁପିଆଇ ମାଧ୍ୟମରେ ଆପଣ ଇପିଏଫ୍ ରୁ ଟଙ୍କା ଉଠାଇ ପାରିବେ। ଇଏ ବ୍ୟବସ୍ଥା କରାଯାଉଛି ଇପିଏଫ୍ଓ 3.0 ସଂସ୍କରଣରେ। ତେଣୁ ଲୋକମାନଙ୍କୁ ଆଉ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିଶୁଦ୍ଧ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।